ଦେଶରେ ପ୍ରତିରକ୍ଷା ସାମର୍ଥ୍ୟରେ ନୂଆ ଯୁଗର ଶୁଭାରମ୍ଭ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 1500 ହର୍ସ ପାୱାର ଇଞ୍ଜିନ୍ର ପ୍ରଥମ ଟେଷ୍ଟ ଫାୟାରିଂ ସମ୍ପନ୍ନ। ଏଣିକି ଯୁଦ୍ଧ ଟ୍ୟାଙ୍କ ହେବ ଆହୁରି ଶକ୍ତିଶାଳୀ। ନେଟୱାର୍କ 18ର ରାଇଜିଂ ଭାରତ ସମିଟ୍ରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ। କହିଲେ, ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେଉଛି ଭାରତ। ଆଗାମୀ 25 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତ। ଦୁର୍ନୀତି ବିରୋଧରେ କଡ଼ା ଆକ୍ସନ। ଗରିବଙ୍କୁ ଦିଆଯାଇଛି ମୋଦି ଗ୍ୟାରେଣ୍ଟି। 23 ବର୍ଷର ପୁରୁଣା ରାଜନୈତିକ ଶତ୍ରୁତା ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ। ବିଜୟ ମହାପାତ୍ର ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଭିତରେ ଥିବା ତିକ୍ତତା ଦୂର। ପୁଅ ଅରବିନ୍ଦ ବିଜେଡିରେ ଯୋଗଦେଇ ନବୀନଙ୍କ ମେସେଜ ଦେବା ପରେ ବିଜୟ ଖୁସ୍, ଜଣାଇଲେ ଧନ୍ୟବାଦ। ପୁଣି ମେଣ୍ଟ ଚର୍ଚ୍ଚା ନେଲା ରୋଚକ ମୋଡ଼। ନ୍ୟୁଜ୍ 18 କନକ୍ଲେଭରେ ଅମିତ ଶାହ କହିଲେ, ଓଡ଼ିଶାରେ ମେଣ୍ଟ ନେଇ ଏଯାଏ ହୋଇନି ସ୍ଥିର ନିଷ୍ପତ୍ତି। ପ୍ରସଙ୍ଗ ଭିତ୍ତିକ ସମର୍ଥନ। ଆସାମ ପୋଲିସକୁ ବଡ଼ ସଫଳତା। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଭାରତ ମୁଖ୍ୟ ସମେତ ଦୁଇ ଆତଙ୍କବାଦୀ ଗିରଫ। ବାଂଲାଦେଶରୁ ସୀମା ପାର ପରେ ଧୁବ୍ରି ଜିଲ୍ଲାରୁ ଧରାପଡ଼ିଲେ। ଗୁଆହାଟୀ ଏସ୍ଟିଏଫ୍ରେ କରାଯାଉଛି ଅଧିକ ପଚରାଉଚରା। ଏନ୍ଆଇଏର ୱାଣ୍ଟେଡ୍ ତାଲିକାରେ ଥିଲେ ହରିଶ ଫାରୁକି ଓ ରିହାନ। ଭାରତର ସ୍ପେସ୍ ରେସ୍ରେ ଆଉ ଏକ ଘରୋଇ କମ୍ପାନୀର ଏଣ୍ଟ୍ରି। ଆସନ୍ତାକାଲି ଉଡ଼ାଣ ଭରିବ ଦ୍ୱିତୀୟ ଘରୋଇ ରକେଟ୍ ଅଗ୍ନିବାଣ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ। ପେଲୋଡ୍ କ୍ଷମତା 100ରୁ 300 କିଲୋଗ୍ରାମ।